ତ ଏବେ ହେଲାଣି ପୁରା ସକାଳ 10ଟା। ଆଉ ଆପଣମାନେ ଦେଖିପାରୁଥିବେ ଯେ ମାନେ ବହୁତ ଖୁସି ଅଛନ୍ତି, କାହିଁକି ନା ଆଜି ଖରା ବହୁତ ଦିନ ପରେ ହେଇଛି। ଆଉ ଜଣେ ଯାହା ଏତେ ଖୁସି, ମୁଣ୍ଡରେ ଲୁଗା ନାହିଁ। ଆଉ ଏତେ ଖୁସି କଣ ପାଇଁ ନା ବହୁତ ଦିନ ପରେ ମାନେ ମେଘ ମେଘୁଆ ବର୍ଷା କଲା ପରେ ଆଜି ଟିକେ ମାନେ ଖରା ଦେଖିଛି। ଟିକେ କହିହବନି, ଯେତିକି ଅଛି ଯଥେଷ୍ଟ ଅଛି। ତ ସେଇ ଖରା ପାଇଁ ଦେଖନ୍ତୁ। ହଉ, ତ ସେଥିପାଇଁ ବାଡ଼ିରେ ଆମର ଘଷି, ଗୋବର ଘଷି ଯୋଉଟା ଶୁକାଶୁକି ଚାଲିଛି ଆଉ ଘାଣ୍ଟା ଘୁଣ୍ଟି ବି ଚାଲିଛି। ଏଠି ଆମର ସାନ କାକି, ସେ ତାଙ୍କ ନଈ ପଡ଼ିଛନ୍ତି ପୁରା, ଅଣ୍ଟା ଭାଙ୍ଗିଗଲା। କାକି, କେତେ ନଈ ନଈକି ଆଉ ଗୋବର ଘାଣ୍ଟିବ? ହଁ, ନଈ ନଈ ନଈକି ତମ ଅଣ୍ଟା ଭାଙ୍ଗିଗଲା। ହଁ, ଆଉ ଏଠି ଆମ ଦିଦି ବି ନଈ ପଡ଼ିଛନ୍ତି ସାଙ୍ଗରେ, ଏଠି ଆମ ସେ ଯା। ଆଉ ଆଜି କ'ଣ ରହୁଛି ଭିଡ଼ିଓରେ ସେଟା ତ ଆପଣ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ବେଶୀ ଆଉ କ'ଣ କହିବି? ଘରେ କ'ଣ ହେଉଛି ସେସବୁ ବି ଆପଣଙ୍କୁ ଦେଖେଇବି। ଯାହା ବି କୁହନ୍ତୁ, ଖରାଟା ଆଜି ଜବରଦସ୍ତ ହେଇଛି ପୁରା। ତ ଏବେ ତ ମୁଁ ଆସିକି ପହଞ୍ଚି ଯାଇଥିଲି ଟିକେ ଦୋକାନକୁ, କାହିଁକିନା ଦୋକାନରେ ବାବୁ ନଥିଲେ, ଯାଇଥିଲେ ଆମର ଏଇ ପାଖ ମାର୍କେଟକୁ। କିନ୍ତୁ ଦେଖନ୍ତୁ ମାର୍କେଟରୁ କ'ଣ ନେଇକି ଆସିଛି। ମତେ ଲାଗୁଛି ତମେ ଆଉ ଦୋକାନ କରନି, ଏଇ ମାଛ ବେପାର କର ହେଲା। ତମେ ଯେତିକି ମାଛ ଧରିକି ଆସିଛ, ମତେ ଲାଗୁଛି ଏଇଠି ବେପାରଟା ହେଇଯିବ ନା କ'ଣ ଭାଇ? ଭାଇ ମତେ ଏ ସିଏ ମୁହଁଟା ସିଆଡ଼େ ଘୁରୁଛନ୍ତି, ମତେ ଲାଗୁଛି ସେ ଭାଷା ହେଇନାହାନ୍ତି ବୋଧେ। ମୁଁ ତ ଠିକ ସେ ଜାଣିନି, ଜାଣିଲେ କହିଥାନ୍ତି। ତ ଯାହା ବି ହଉ, ମାଛ ଦେଖନ୍ତୁ, ବଡ଼ ମାଛ ଆସିଛି, ସାଙ୍ଗରେ ଚୁନା ମାଛ ସବୁ ନେଇକି ଆସିଛନ୍ତି ଆଜି। ଓଃ। ଛୁଆ ବହୁତ ଲାଜକୁଳିଆ ସବୁ କି ପୁଅ ପିଲାମାନେ ଲାଜ, ତାହେଲେ ଝିଅମାନଙ୍କୁ ଭଗବାନ ଦେଇନାହାନ୍ତି ଲାଜ ବୋଧେ, ଉଲ୍ଟା କରିଦେଇଛନ୍ତି। ହଉ ଛାଡ଼।
ଆମ ଦେହକୁ ଗୋଟେ ଦବ, ଆମର ଦିଟା ନେଇ ନବୁ।
ବାପାରେ, କେତେ ମାଛ ଆଜି! ହଉ, ଏ ମାଛ ସବୁ ନେଇକି ଯିବା, ଆଜି ରୋଷେଇ ହବ, ଆଉ ବେଶୀ ଲେଟ୍ କରିବାନି। ଆଉ ଝିଅ ଆଜି ତୁମର ବିକ୍ରି କରିଦେଇଛି ଦୋକାନରେ, ହେଲା ହିସାବ କରିନବ। ତ ଏବେ ହେଲାଣି ପୁରା ଦିନ 2:30। ଘରେ ସମସ୍ତେ ଖାଇସାରିଲେଣି। ଖାଇସାରିଲା ପରେ ପ୍ରୋଗ୍ରାମଟା କରାହେଇଛି। ତ ଏଠି ଗୁପଚୁପ ମୁଁ ଛାଣି ସାରିଥିଲି, ଏଟା ଘରୁଆ ଗୁପଚୁପ ଛାଣିଛି। ସାଙ୍ଗରେ ଏଠି ଆଳୁ ଚଟଣି ବି ଆମର ଦେଖନ୍ତୁ ରେଡି ହେଇକି ଅଛି। ଆଉ ଖଟା ପାଇଁ ତିଆରି କରିବି, ତ ସେଥିପାଇଁ ମୁଁ ଆଣିଥିଲି। ଦେଖନ୍ତୁ, ଏଇଟା ହଉଛି ଜଲଜିରା। ତ ଗୋଟେ ଜଲଜିରା ମୁଁ ଏଥିରେ ପକେଇ ଦେଇଛି, ତ ଆଉ ଗୋଟେ ଅଛି, ତ ତାକୁ ବି କାଟି ନେବା। ଆଉ ମେନ୍ ଜିନିଷ ଏଥିରେ ହଉଛି ଖଟା ପାଣି। ଖଟା ପାଣି ଯଦି ଟେଷ୍ଟି ହେଇଥିବ, ତାହେଲେ ଗୁପଚୁପ ଶହେ ଶହେ ଉଠିଯିବ। ତ ଯାହା ବି ହଉ, ସେମାନେ ହଉଛନ୍ତି କମ୍ପିଟିସନ କରିବେ, କିନ୍ତୁ ମୋ ପାଟିରୁ ଲାଳ ବହୁଛି, ମୋ ଯା ପାଟିରୁ ଲାଳ ବହୁଛି ନା ମୁଁ ଜାଣିନି। ବହୁଛି ନା ବହୁନି? ଯାହା ପାଟିରୁ ହେଲେ ଲାଳ ବହିବ। ଇଏ ଏଭଳିଆ ଜିନିଷ, ଯାହା ପାଟିରୁ ହେଲେ ଲାଳ ବହିବ।
15 15।
ହଁ, ତ ବାସ୍ ଆମର ଏଥିରେ ବଢା ହେଇଯାଇଛି ଦି ଜଣଙ୍କ ପାଇଁ। ଦେଖନ୍ତୁ, ବାକି ଏଇଟା ରଖିଦବା ଏ ସାଇଡକୁ। ଆଳୁ ଚଟଣି ବି ସମସ୍ତଙ୍କର ଏକା ହିଁ ବଢାଯିବ। ଖଟା ପାଣି ମୁଁ ଟିକେ ଚାଖିଦିଏ। ଖଟା ହେଇଛି। ତ ଏଇ ଖଟା ପାଣି ମତେ ଲାଗୁଥିଲା ଟିକେ ଲଙ୍କା ଅଧିକ ପକେଇଥିଲେ ଭଲ ହେଇଥାନ୍ତା, ନୁହେଁ? ଆରେ ରାଗ ହେଲେ ଖାଇପାରନ୍ତେନି ନା କଣ? ତ କଞ୍ଚା ଲଙ୍କା ପକେଇଲେ ତା ଟେଷ୍ଟଟା ଟିକେ ଅଧିକା। କଞ୍ଚା ଲଙ୍କା ମୁଁ ନେଇକି ଆସେ। ତ ଏଠି ମୁଁ ନେଇକି ଆସିଛି ଦେଖନ୍ତୁ ଦିଟା ଲଙ୍କା। ବର୍ତ୍ତମାନ ଆମ ବଡ ଚାଷୀ ଆଗେ ଟେଷ୍ଟ କରୁଛନ୍ତି କେମିତି ହେଇଛି। ବାସ୍ କଞ୍ଚା ଲଙ୍କା ଧରିଛି, ତାକୁ ଟିକେ ଚକଟି ଦେବା ପୁରା। ତ ଏବେ ଏଠି ଦିଟା ଜାଗାରେ ଆମର ଗୁପଚୁପ ରେଡି ହେଇଗଲା, ଆଳୁ ବି ଦିଟା ଜାଗାରେ ରେଡି ହେଇଯାଇଛି। ବାକି ପାଣି ଦିଆହବ ଦି ଜଣଙ୍କୁ, ସେମ୍ ସେମ୍ ହିଁ ଦିଆହବ। ଆଉ କଞ୍ଚା ଲଙ୍କା ଏଥିରେ ଦେଖନ୍ତୁ ମାଛ ଭଳିଆ ପହଁରୁଛି, ଯେମିତି ଲାଗୁଛି ପୋଖରୀରେ ମାଛ ପହଁରେ, ତ ସେମିତି ପହଁରୁଛି। ବାସ୍ ହେଇଗଲା, ଏଇଥିରେ ଆଉ ଟିକେ ଲାଗିବ। ସେମ୍ ସେମ୍ ହେଲା। ହଁ, ହେଇଗଲା।
ଖଟା ଦୋସା।
ଆଉ ଏତିକି ରହିଲା ଏକ୍ସଟ୍ରା, ଯଦି କେହି ପିଇବା ପାଇଁ ଇଚ୍ଛା କରିବେ ସେମାନଙ୍କ ପରେ ଆଉ ଟିକେ ଦିଅ ଦିଆହବ। ତ ଫାଇନାଲି ଆମର ସବୁ ରେଡି ହେଇସାରିଲାଣି। ଆପଣମାନେ ଦେଖୁଥିଲେ ସେଠି ଆମର ସବୁ ରେଡି କରାହଉଥିଲା, ଯେମିତିକି ଆଳୁ ଚଟଣି ହଉ ଆଉ ହଉଛି ଆମର ଖଟା ପାଣି, ଗୁପଚୁପ ସବୁ ଏଠି ରେଡି ହେଇଛି। ଆଉ କମ୍ପିଟିସନ କଲା ବାଲା ଦି ଜଣ ଯାକ, ଯେମିତି ଆମର ଝିଅ ଝିଆରୀ, ସେମାନେ ବି ସବୁ ରେଡି ହେଇସାରିଲେଣି। ବାକି ଖାଲି ଖାଇବେ କେମିତି କ'ଣ, ଆଉ କିଏ ହାରୁଛି କିଏ ଜିତୁଛି, ତା ଭିତରେ ଅଛି ପନିଶମେଣ୍ଟ ଅଛି କି ପ୍ରାଇଜ ଅଛି କ'ଣ ଅଛି, ସେଟା ଆପଣମାନେ ଦେଖି ସାରିଲେ ଶେଷରେ ହିଁ ଜାଣିପାରିବେ। ଆଉ ବେଶୀ ଲେଟ୍ କରିନି, କାହିଁକିନା ସେମାନେ ବହୁତ ବ୍ୟସ୍ତ ହେଲେଣି ଖାଇବେ ବୋଲି। ଚାଲନ୍ତୁ ସିଧା ସେଇମାନଙ୍କୁ ଦେଖେଇବି ଆପଣଙ୍କୁ। ବାଘୁଣୀ ଭଳିଆ ହାତ ବଢଉଛି, ଆଗେ ଗୁପଚୁପ ଖାଇବ। ତ ଏବେ ଦେଖନ୍ତୁ ଝିଅ, ହଁ, ଏଠି ଆମର ଝିଆରୀ ବସିଛନ୍ତି, ହାଇ କଲେ। ଆଉ ଏ ସାଇଡ୍ରେ ଆପଣମାନେ ଜାଣିପାରୁଥିବେ ଇଏ ପରି ନୁହେଁ କି ଅପସରୀ ନୁହେଁ, ଇଏ ହେଉଛି ମୋ ଝିଅ ଖୁସି, ଆଉ ଇଏ ଆମର ନମି ଝିଆରୀ। ତ ଖୁସି ନମି ଦି ଭଉଣୀ ବସି ଯାଇଛନ୍ତି ପୁରା। ଦେଖନ୍ତୁ ଗୁପଚୁପ ଆଗରେ ପାଟିରୁ ଲାଳ ବହିଲାଣି? ବହିନି? ମିଛୁ ବହିନି ତ ଦିଅ, ମୁଁ ଖାଇଦଉଛି, ଦିଅ ଦିଅ, ଉଠି ଦିଅ, ଉଠି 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 ଉଠି, ନେଇଯିବି। ତ ଯାହା ବି ହଉ, ଆଉ ବେଶୀ ଲେଟ୍ କରିବାନି, ଚାଲ ରେଡି, 1 2 3 ଷ୍ଟାର୍ଟ। ଜଲ୍ଦି ଜଲ୍ଦି। ତ କିଏ କେତେ ଶୀଘ୍ର ଖାଇପାରୁଛି ଦେଖିବା। ଆଉ ହେଲା ଗୋଟେ କଥା ଆପଣଙ୍କୁ କହିବି, ତ ଏଇ ଦି ଜଣଙ୍କ ଭିତରୁ ଯଦି ଯିଏ ହାରିଗଲା ତା ପାଇଁ ବହୁତ ଜବରଦସ୍ତ ଗୋଟେ ପନିଶମେଣ୍ଟ ଅଛି, ହେଲା। ଆଉ ଯିଏ ଜିତିଲା ଦେଖିବା କ'ଣ ହଉଛି। କିନ୍ତୁ ଯେଉଁମାନେ ଖାଇସାରିବେ ଶେଷରେ ତାଙ୍କର ପାଟିଟା ଆଁ କରିକି ଦେଖେଇବେ, ହେଲା। ତ ଦେଖନ୍ତୁ, Ready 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 ready, ଜଲ୍ଦି ଜଲ୍ଦି। କିଏ ଜିତିବ? ଖୁସି ଜିତିବ ନା ନମି ଜିତିବ? କିଏ ଜିତିବ? ଖାଲି ପାଣି ପଡ଼ିଲା ବେଳକୁ ତ ସରିଯିବଣି।
ବାଁ ହାତରେ
ଏଇ।
ଦେଖନ୍ତୁ ତ, ମୋ ପୁଅ କେମିତି ବାୟା ହେଇଗଲାଣି, ଖାଇବ, ତା ପାଟିରୁ ଲାଳ ବୋହିଲାଣି। ତ ତା ଦିଦି ଖାଇବା ପାଇଁ ବସିଛି।
ସବୁ ଆଳୁ ସରିଯିବ, ଟିକେ ଟିକେ କରି ଖା, ଯଦି ବସାସ ଖା।
ନମି, ନମି, ଟେଷ୍ଟି ଅଛି। ଦେଖି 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 କାହାର ଆଗେ ସରୁଛି। ବର୍ତ୍ତମାନ ମୋ ଝିଅର ଅଛି ଚାରିଟା ଆଉ ମୋ ଝିଆରୀର ଅଛି ପାଞ୍ଚଟା। ହଉ, ଦେଖିବା କାହାର ସରୁଛି। ଝିଅ ମୋର କହିଲା, ମା, ମୁଁ ଏମିତି ଖାଇପାରିବିନି, ମୁଁ ଚକଟିକି ଖାଇବି। ଯେହେତୁ ଘରେ ଯେତେବେଳେ ବି ହୁଏ, ଆମ ଝିଅ କ'ଣ କରେ ନା ଖୁସି, ସେ ଚକଟିକି ହିଁ ଖାଏ। କିନ୍ତୁ ଏଠି କମ୍ପିଟିସନ ସେସବୁ ଆଲାଉ ନାହିଁ, ତ ସେମ୍ ହିଁ ସେମିତି ଖାଇବା ପଡ଼େ। କିନ୍ତୁ ମୋ ଝିଅ ଦେଖନ୍ତୁ, ପାଣି ଦରକାର, ପାଣି ଦରକାର, ପାଣି ଦରକାର, ପାଣି ଦରକାର। ତୁ ପାଣି ଅଛି, ଢାଙ୍କା ହେଇଛି। ହଁ, ହଉ, ଖାଲି ଯାଅ ପାଣି, ଜଲ୍ଦି ଜଲ୍ଦି ପାଣି, ଜଲ୍ଦି ଜଲ୍ଦି ପାଣି ନାହିଁ, ସରିଗଲା। ଓ, ସରିଗଲା। ସେ I ସେ କିସ ଏଇ ସେ କ'ଣ? ତ ଏଠି ଆମ ଖୁସି କହିହବନି। ଖୁସିକୁ ମୁଁ ଆଜି ଲଙ୍କା ଖୋଇବି। ଖୁସି ହାରିଛି, କାହିଁକି ନା ସେ ଚକଟିକି ଖାଇଛି। କ୍ୟାମେରା ସବୁ ଦେଖୁଛି। ହେଲା, ଭାଙ୍ଗିଥିଲା, ଭାଙ୍ଗିଥିଲା। ହଉ, ଜଲ୍ଦି ଜଲ୍ଦି ଖା, ଜଲ୍ଦି ଖା, ଜଲ୍ଦି ଖା। ବେ ଆଳୁ ଖାଇ। ହଉ, ଖଟା ପାଣି ପି। ତ ସରିଗଲା, ଖଟା ପାଣି ପି। ଆଉ ମୁଁ ଆଉ କିଛି ଭାବିଛି। ତୁ ଉଠ, ଇଏ କେମିତି ହଉଛି ଖାଇବ ମଝିରେ। ଏ ବସ୍ ବସ୍, ଉଠି ଯାଉଛୁ, ବସ୍ ବସ୍। ସରିଛି, ଦେଖି ଦେଖି ଦେଖି, ପାଟି ଦେଖି, ପାଟି ଦେଖି। ହଁ, ଖୁସି ଖଟା ପାଣି ସରି ନାହିଁ, ଖୁସି ଖଟା ପାଣି ସରି ନାହିଁ। ହଉ, ପଛରେ ଦିଆ ହେଇଛି। ତ ଫାଇନାଲି ଆପଣମାନେ ଦେଖିଲେ ଏଠି ସରିଲା କେମିତି କ'ଣ। ଆଉ ଦି ଭଉଣୀ, ହଉ, ଦି ଭଉଣୀ ରାଗ ଏତେ ଜୋରେ ଛାଡ଼ିକି ପଳେଇଛନ୍ତି। ଏସବୁ ସଫା କଲା ପରେ ମୁଁ ଆପଣଙ୍କ ସହିତ କଥା ହେବି। ତ ଆପଣମାନେ ତ ଦେଖିଲେ, ଦି ଜଣ ଯାକ ଗୁପଚୁପର କମ୍ପିଟିସନ କରୁଥିଲେ ଆଉ ମାନେ ଚ୍ୟାଲେଞ୍ଜ କରୁଥିଲେ। ତ ସେ ଚ୍ୟାଲେଞ୍ଜରେ କିଏ ଜିତିଲା, କିଏ ହାରିଲା, ଆପଣ ତ ସବୁ ଦେଖିଲେ। ତ ଆପଣମାନେ ହିଁ କୁହନ୍ତୁ କାହା ପ୍ରୋସେସଟା ଠିକ୍ ଥିଲା ଆଉ କିଏ ଜିତୁଛି, କିଏ ହାରୁଛି। ତ ସେଇ ଅନୁସାରେ କେମିତିକା ପନିଶମେଣ୍ଟ ଦିଆହବ, କ'ଣ କରାହବ, ଯଦି ଆପଣମାନେ କହିବେ ତ ମୁଁ ସେଇ ଅନୁସାରେ ସେମାନଙ୍କୁ ସେଇ ପନିଶମେଣ୍ଟ ଦେବି। କିନ୍ତୁ ବେଶୀ ହାର୍ଡ ଦେବେନି, ଯେହେତୁ ଛୋଟ ଛୋଟ ଛୁଆ ନା ମାନେ। ତ ଯାହା ବି ହଉ, ଆପଣମାନେ କେତେ ଏଥିରେ ଏନ୍ଜୟ କଲେ, କ'ଣ କଲେ, ସେସବୁ ମୋତେ ଜଣେଇବେ। ଆଉ ଆପଣମାନଙ୍କ ଢେର ସାରା ଭଲ ପାଇବା ଆମକୁ ଏମିତି ଦିଅନ୍ତୁ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ।